ପ୍ରିୟ ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏକ ଅପଡ଼େଟ୍ଟି ଆସିଯାଇଅଛି। ଅପଡ଼େଟ୍ଟି ରହିଛି ଚଳିତ ବର୍ଷ ପୋଲିସ କନଷ୍ଟେବଳ ନିଯୁକ୍ତିକୁ ନେଇକି। ବର୍ତ୍ତମାନ କନେଷ୍ଟବଳ ନିଯୁକ୍ତିରେ ଚଞ୍ଚକତା ଦେଖାଦେଇଛି, ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ। ତ ବନ୍ଧୁଗଣ, କ'ଣ ରହିଛି ଆକ୍ଚୁଆଲ ଅର୍ କ'ଣ ରହିଛି, ଆସନ୍ତୁ ଜାଣିବା। କନଷ୍ଟେବଳ ନିଯୁକ୍ତିର ଚଞ୍ଚକତା କ'ଣ, ଫୁଲ୍ ଡିଟେଲ୍ସରେ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବି। ଏବଂ ଯଦି ଆପଣମାନେ ଏ ଚ୍ୟାନେଲରେ ବା ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି ଅଥବା ଏ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ହେଉ, ଲାଟେଷ୍ଟ ଆପଣମାନଙ୍କର ରିକ୍ରୁଟମେଣ୍ଟ ଅପଡ଼େଟ୍ ହେଉ, ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ତ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଜାଣିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, କନେଷ୍ଟବଳ ନିଯୁକ୍ତିରେ ଚଞ୍ଚକତା। କ'ଣ ଏ ଖବରଟି ପ୍ରଥମରେ କେଉଁଠି ପ୍ରସାରଣ ହେଇଥିଲା? ତ ଜାଣି ରଖନ୍ତୁ, ଏ ଖବରଟି ଆଜିକାର ସମ୍ବାଦ ପେପରରେ ଆପଣମାନଙ୍କର ଆସିଅଛି, ଯେଉଁଥିରେ ଲେଖା ଅଛି, କନେଷ୍ଟବଳ ନିଯୁକ୍ତିରେ ଚଞ୍ଚକତା, ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଏବେ ଆସନ୍ତୁ ଆମେ ଜାଣିବା। ବନ୍ଧୁଗଣ, ପୁଲିସ କନଷ୍ଟେବଳ ନିଯୁକ୍ତି ପ୍ରକ୍ରିୟାରେ ଚଞ୍ଚକତା, ଦୌଡ଼ ଓ ଶାରୀରିକ ପରୀକ୍ଷା ସମୟରେ କିଛି ପ୍ରାର୍ଥୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଅଗ୍ରାଧିକାର ଦିଆଯାଇଅଛି। ଦକ୍ଷତା ବଳରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ ଯୋଗୁଁ ବାଦ ପଡ଼ିଛନ୍ତି ଯୋଗ୍ୟ ପ୍ରାର୍ଥୀ। କୋରାପୁଟ ଜିଲ୍ଲା ପୁଲିସ ବିରୁଦ୍ଧରେ ଏକ ସାଂଘାତିକ ଅଭିଯୋଗ ଆସିଛି। ଚୟନ ପ୍ରକ୍ରିୟାରୁ ବାଦ ପଡ଼ିଥିବା ପ୍ରାର୍ଥୀ ଆଜି ଦକ୍ଷିଣ ପଶ୍ଚିମା ଡିଆଇଜିଙ୍କ ଦ୍ୱାରସ୍ଥ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଅଛି। ଜିଲ୍ଲା ପୁଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ତଦନ୍ତ ଆରମ୍ଭ କରିଥିଲା ବେଳେ ନିଯୁକ୍ତି ପ୍ରକ୍ରିୟାକୁ ଚଞ୍ଚକତାକୁ ଏସ୍ପି ଖଣ୍ଡନ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇନାହିଁ, ଶେଷ ହେଲେ ସବୁ ସ୍ପଷ୍ଟ ହୋଇଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ନିମନ୍ତେ ସମୁଦାୟ 207 ଗୋଟି କନେଷ୍ଟବଳ ପଦବୀ ରିକ୍ରୁଟମେଣ୍ଟ ପାଇଁ ଆସିଥିଲା। ଫେବୃଆରୀ ମାସରେ ଲିଖିତ ପରୀକ୍ଷା ହୋଇଥିଲା। ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କ ନିମନ୍ତେ ଗତ 5 ଦିନ ଧରି ଶାରୀରିକ ପରୀକ୍ଷା ଚାଲିଥିଲା। 24 ତାରିଖରେ ହୋଇଥିବା 1600 ମିଟର ଇଭେଣ୍ଟକୁ ଶେଷ କରିବାକୁ 6 ମିନିଟ୍ 30 ସେକେଣ୍ଡ ସମୟ ନିର୍ଦ୍ଧାରିତ ହୋଇଥିଲା। 250ରୁ ଅଧିକ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲା ବେଳେ ଧାର୍ଯ୍ୟ ହୋଇଥିବା ସମୟ ଅବଧିଠାରୁ ଅଧିକ ସମୟ ଇଭେଣ୍ଟକୁ ଶେଷ କରିବା ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟ ନିମନ୍ତେ ଚୟନ ହୋଇଥିବା ଆବଶ୍ୟକ। ମାନେ ଟାଇମ୍ ଯାହା ଦିଆହେଇଥିଲା, ତାଠୁ ଅଧିକା ଟାଇମ୍ରେ ମଧ୍ୟ ପ୍ରାର୍ଥୀକୁ ସିଲେକ୍ସନ୍ କରାଯାଇଛି, ସେଇଟା ଅଭିଯୋଗ ହେଇଥିଲା। ତ ସେହିପରି ଗତକାଲି ହୋଇଥିବା ଶାରୀରିକ ପରୀକ୍ଷାରେ ପାଞ୍ଚ ମହିଳା ପ୍ରାର୍ଥୀ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏ ନେଇ ସେମାନଙ୍କୁ ସୂଚନା ଦିଆଯାଇଥିବାରୁ ସେମାନେ ଘରକୁ ଫେରିଥିଲେ। ସେମାନଙ୍କୁ କୁହାଯାଇଥିଲା, ତୁମେ ସବୁଥିରେ କ୍ୱାଲିଫାଇ କରିଛ। କିନ୍ତୁ ଘରେ ପହଞ୍ଚିବା ପରେ ସେମାନଙ୍କୁ ଫୋନ୍ କରି ପୁଣି ଡକାଯାଇଥିଲା ଏବଂ ଜଣେ ଅଧିକାରୀ ଶାରୀରିକ ପରୀକ୍ଷା ନିମନ୍ତେ ନିର୍ଦ୍ଧାରିତ ସମୟକୁ ସେମାନେ ଅତିକ୍ରମ କରିଥିବା ଦର୍ଶାଇ ବା ସେମାନେ ଯେଉଁ ସମୟରେ ଆପଣମାନଙ୍କର ଇଭେଣ୍ଟ ଥିଲା, ସେ ସମୟରେ ତୁମେ ଆସିନ ବୋଲି ଫୋନ୍ କରି ଡକେଇଲେ ଏବଂ ତାଙ୍କୁ ଚୟନ ପ୍ରକ୍ରିୟାରୁ ବାଦ ଦେଇଦେଲେ। ଏହିପରି ଆପଣମାନଙ୍କର ଚକିତ ଭଳି ଉତ୍ତର ମିଳିଥିବା ପ୍ରାର୍ଥୀଙ୍କ ମାନେ ଡିଆଇଜି ନିକଟକୁ ମୌଖିକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କୋରାପୁଟ ଜିଲ୍ଲା କୋଟାରେ ମୋଟ 69 ଜଣଙ୍କୁ ଉଭୟ ପୁରୁଷ ମହିଳା ବର୍ଗରେ ଚୟନ କରାଯିବା କଥା, କିନ୍ତୁ କେତେ ଜଣ ପ୍ରାର୍ଥୀକୁ ଚୟନ କରାଯାଇଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ ବନ୍ଧୁଗଣ, ଏହିପରି ବର୍ତ୍ତମାନ ସମୟରେ କନଷ୍ଟେବଳ ନିଯୁକ୍ତିରେ ଚଞ୍ଚକତା ପ୍ରକାଶ ପାଇଛି। ବର୍ତ୍ତମାନ ସମ୍ବାଦ ପେପର ଏ ଥିଲା ଲାଟେଷ୍ଟ ଅପଡ଼େଟ୍ଟି। ତ ବନ୍ଧୁଗଣ, ଆଶା କରିବି ଏ ଅପଡ଼େଟ୍ଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ତ ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।